ଆଜି ଆମର ନବରଙ୍ଗପୁର ସରସ୍ୱତୀ ଶିଶୁ ମନ୍ଦିରଠାରେ ଆମ ସମ୍ବାଦ ସାହିତ୍ୟ ତରଫରୁ ଆୟୋଜିତ ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ଭାଷା ଜ୍ଞାନ ପ୍ରତିଯୋଗିତା ମାନେ ଯୋଗ ଦେଇଥିଲେ। ଗତ ବର୍ଷ ତୁଳନାରେ ଏଇ ବର୍ଷ ଅଧିକ ଆସିଥିଲେ ଏବଂ ସେଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ମାନେ ପାଇଛନ୍ତି। ତିନି ଜାଗା ତିନି ଜଣ ପାଇଛନ୍ତି, ଆଉ କେତେ ଜଣଙ୍କୁ ଦିଆହେଇଛି। ବହୁତ ସୁରୁଖୁରୁରେ ହେଇଥିଲା। ଏଠାରେ ଆମର ସମ୍ମାନ ଭାବେ ଆମର ଚୌଧୁରୀ ବାବୁ, ଆମ ଜଗଦୀଶ ତ୍ରିପାଠୀ ଏବଂ ସଂଯୋଜକ ଭାବେ ଆମର ମନୋଜ ପଟ୍ଟନାୟକ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଶ୍ରୀମତୀ ପ୍ରଭାତୀ ମହାନ୍ତି, ସେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏବଂ ସାରା ଓଡ଼ିଶାରେ ବ୍ଲକ ସ୍ତରୀୟ ଏବଂ ସହର ମଧ୍ୟରେ ଯେତେ ସ୍କୁଲ, ସେମାନେ ସବୁ ଆଜି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେମାନେ ଉତ୍ତୀର୍ଣ୍ଣ ମଧ୍ୟ ହେଇଛନ୍ତି। ଏହି ଦିନରେ ଓଡ଼ିଶା ସାରା ଏହି ପ୍ରତିଯୋଗିତା ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ମୋର ବିଶ୍ୱାସ। ଆଜି ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଜି ଏ ଯେଉଁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ଯେଉଁ ଆୟୋଜନ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେମିତି ଏଇଟା ଚାଲୁ ରହିବ, ସେୟା ହିଁ ମୋର ଆଶା। ଧନ୍ୟବାଦ।
ଆମ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଉନ୍ନତି ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସମ୍ବାଦ ତଥା ଓଡ଼ିଶା ପରିବାର ତରଫରୁ ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତା କରିଆସୁଛନ୍ତି ଏବଂ ଏହା ଫଳରେ ଓଡ଼ିଆ ଭାଷାର ଉନ୍ନତି ହେବା ସଙ୍ଗେ ସଙ୍ଗେ ପିଲାମାନେ ହସ୍ତାକ୍ଷର ବିଷୟରେ ମଧ୍ୟ ଠିକ୍ ରୂପେ ଜାଣିପାରୁଛନ୍ତି। ଏହା ବ୍ୟତୀତ ଚିତ୍ରାଙ୍କନରେ ରୁଚି ରଖିଥିବା ପିଲାମାନେ, ଯେଉଁମାନଙ୍କ ପାଖରେ ଲୁକାୟିତ ପ୍ରତିଭା ରହିଛି, ସେମାନେ ରାଜ୍ୟସ୍ତରକୁ ଯାଇ ସେମାନେ ସୁନାମ ଅର୍ଜନ କରିଛନ୍ତି। ଆମ ଜିଲ୍ଲାରୁ ଅଧିକାଂଶ ଛାତ୍ରଛାତ୍ରୀ ପ୍ରତିବର୍ଷ ରାଜ୍ୟସ୍ତରକୁ ଯିବାର ନଜିର ରହିଛି। ଏଥିପାଇଁ ସବୁବେଳେ ଯେଉଁ ପ୍ରକାର ଆୟୋଜନ ହେଉଛି, ସେଥିପାଇଁ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ସମ୍ବାଦର ବାର୍ଷିକ ଉତ୍ସବର ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି ଆଜି ଆମର ନବରଙ୍ଗପୁର ଜିଲ୍ଲାରେ ତିନି ଗୋଟି ପରୀକ୍ଷା ହେଇଛି, ତିନିଟା ଲେଭେଲ୍। ପ୍ରାଥମିକ 1ରୁ 5 ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, 6, 7 ପିଲାମାନଙ୍କ ପାଇଁ ହସ୍ତାକ୍ଷର ଏବଂ 8, 9, 10 ପିଲାମାନଙ୍କ ପାଇଁ ଆମର ଭାଷା ଜ୍ଞାନ ପରୀକ୍ଷା ରଖାହେଇଛି। ଆଉ ସେଥିରେ ସଂଖ୍ୟାଧିକ ପିଲା ଯୋଗ ଦେଇଛନ୍ତି। ବିଭିନ୍ନ ବିଦ୍ୟାଳୟରେ ଆସି ପିଲାମାନେ ଯୋଗ ଦେଇଛନ୍ତି। ଆଉ ସବୁ ପିଲା ବହୁତ ସୁନ୍ଦର ଭାବରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବକମାନେ ସମସ୍ତେ ଆସିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି ଆଉ ଆଗାମୀ ଦିନରେ ମଧ୍ୟ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ସମ୍ବାଦପତ୍ରର ମୁଖ୍ୟ ହେଉଛି ଆମର ସ୍ୱର୍ଣ୍ଣ ନକ୍ଷତ୍ର, ଯେଉଁ ସମାଜ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ହସ୍ତାକ୍ଷର ପାଠ୍ୟପତ୍ର। ମୁଁ ଆଜି 10/09/2023 ମସିହା ଆମର ଡିଷ୍ଟ୍ରିକ୍ଟର ପ୍ରଦୀପ କୁମାର ପାଢ଼ୀ ସାର୍ ଯିଏ ଅଛନ୍ତି ସମାଜ ଡିଷ୍ଟ୍ରିକ୍ଟର, ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ସ୍ୱର୍ଣ୍ଣ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ଆମର ମେନ୍ ରଖାଯାଇଥିଲା ଚିତ୍ରାଙ୍କନ, 1, 3 କ୍ଲାସ୍ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ହସ୍ତାକ୍ଷର ହେଇଥିଲା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆଉ ଭାଷା ଜ୍ଞାନ ରଖାଯାଇଥିଲା ନବମରୁ ଦଶମ ଜ୍ଞାନ। ଆଉ ଏଇ ବିଷୟରେ ମୁଁ ଅନେକ କିଛି ଆଜି ଆମର ସରସ୍ୱତୀ ଶିଶୁ ମନ୍ଦିର, ଆମର ଦାରୁବନ ସାହିତ୍ୟରେ ଅନୁଷ୍ଠିତ ହେଉଛି ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ। ଆଉ ଯେହେତୁ ମୁଁ ଜଣେ ଚିତ୍ରକାର, ହସ୍ତାକ୍ଷର ଆଉ ରାଜ୍ୟ ସମ୍ବାଦ ପେପରର ଜଣେ ମୁଁ ପ୍ରବକ୍ତା, ସନ୍ଧ୍ୟାର ଡେଲି ମୁଁ ପାଠାଗାର, ମୁଁ 12ଟା ପେପର ମଧ୍ୟ ମଗାଉଛି। ସମ୍ବାଦ ମୋର ମୁଖ୍ୟ ସ୍ରୋତରେ ଯିବ। ମୁଁ ଯେତେ କାଲି ପେପର ଦେଖିଲି ସମ୍ବାଦ, ବର୍ତ୍ତମାନ ମୁଁ ମଇଦଲପୁରରୁ ଆସିଲି, ମଇଦଲପୁର ପାପଡ଼ାହାଣ୍ଡି ଶିଶୁ ମନ୍ଦିର ଆଇଲି, ପାପଡ଼ାହାଣ୍ଡି ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଗଲି, ମେନ୍ ରହିଲା ସେ ଦାରୁବନ ସାହି ଶିଶୁ ମନ୍ଦିର। ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ସନ୍ଧ୍ୟା ରାଣୀ ଆଚାର୍ଯ୍ୟ, ସେ ମୋର ମାଇ ଷ୍ଟୁଡେଣ୍ଟ, ଯିଏକି ଶିଶୁ ମନ୍ଦିରରେ ଅଛନ୍ତି। ଆମର ପ୍ରଧାନ ଆଚାର୍ଯ୍ୟ ଗୁରୁମା ହିସାବରେ କାମ କରୁଛନ୍ତି। ତାଙ୍କର ଆୟୋଜନରେ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର, ସେ ଜଣେ ଟ୍ୟାଲେଣ୍ଟ ଟିଚର।